ଶିବାୟ। ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରି ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳି ଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଯେହେତୁ ଆଜି ହେଉଛି ଶୁଭ ସୋମବାର, ସୋମବାର ତ ମୋର ଉପବାସ ସମସ୍ତେ ଜାଣିଥିବେ। ଆଉ ଦେଖୁଥିବେ, ଏଇଠି ମୁଁ ଶିବଲିଙ୍ଗରେ ବହୁତ ସୁନ୍ଦର ସବୁ ପ୍ରକାର ଫୁଲ, ମାନେ ତୁଳସୀ ଜଟ ଆଉ ସବୁ ପ୍ରକାର ଫୁଲ ମାନେ ମୁଁ ଶିବଲିଙ୍ଗରେ ସ୍ଥାପନା କରିଦେଇଛି। ଦେଖୁଥିବେ, ଏଠି ବେଲପତ୍ର ସବୁ କିଛି ଅଛି ଆଉ ମନ୍ଦାର ଫୁଲ। ଏଇଟା ହେଉଛି ଆମର ଇଟମାଳା ଫୁଲ କହନ୍ତି ସେଇଟା ଆମର ତୁଳସୀ ଜଟ, ମନ୍ଦାର ଫୁଲ, ଟଗର ଫୁଲ, ବହୁତ ସୁନ୍ଦର ଫୁଲରେ, ସବୁ ଫୁଲରେ ତ ମାନେ ଶିବଶଙ୍କର ପୁରା ଖୁସି। ଆଉ ଦେଖୁଥିବେ, ବହୁତ ସୁନ୍ଦର ତାଙ୍କ ପାଖରେ ଦୀପଟିଏ ଲାଗିଛି। ଯେହେତୁ ମୋର ଶିବ ପୁରାଣ ମୁଁ ପଢ଼ୁଛି, ସେଥିଯୋଗୁରୁ ମୁଁ ପୁରା ନିଷ୍ଠାର ସହିତ ସୋମବାର କରୁଛି ଆଉ କିଛି ଖାଏନି ସେଥିଯୋଗୁରୁ। ସମସ୍ତଙ୍କୁ ଏମିତି ଭଲରେ ରଖିଥାନ୍ତୁ ଶିବଶଙ୍କର, ଭୋଳାଶଙ୍କର, ଆଉ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ ମୋ ଭାଇ ଭଉଣୀମାନଙ୍କ ପାଖକୁ, ବହୁତ ଭଲରେ ଥାଆନ୍ତୁ। ଆଉ ଦେଖୁଥିବେ, ବାବାକୁ ସବୁଦିନ ଏମିତି ଦର୍ଶନ କରୁଥାନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଭିଡ଼ିଓଟି ଯଦି ପାରିବେ ସେୟାର କରିଲେ ଆହୁରି ଭଲ ରହିବ। ବାବାଙ୍କୁ ସମସ୍ତେ ଦର୍ଶନ କରିପାରିବେ, ଆପଣଙ୍କର ବି ମଙ୍ଗଳ ହେବ ଆଉ ସମସ୍ତଙ୍କର ବି ମଙ୍ଗଳ ହେବ। ଦେଖୁଥିବେ, ବାବାଙ୍କୁ ସମସ୍ତେ ଏମିତି ପୁରା ସକାଳୁ ସକାଳୁ ମର୍ଣ୍ଣିଂରୁ ଦର୍ଶନ କରିସାରିଲା ପରେ ବହୁତ ଭଲ ଲାଗୁଥିବ, ବହୁତ ଖୁସି ଲାଗୁଥିବ। ଆଜି ଯେହେତୁ ଏଇଟା ହେଉଛି ଅରଖମାଳ, କାହିଁକିନା ସୋମବାର, ସୋମବାରରେ ଅରଖମାଳ ଗୋଟିଏ ମାତ୍ର ପଡ଼ିଛି। ଆଉ ଚାଲ, ଏମିତି ତ ମୁଁ ବାବାଙ୍କୁ ସବୁଦିନ ପରି ଆଜି ମଧ୍ୟ ଦର୍ଶନ କରାଉଛି। ଖାସ କରି ଆଜି ହେଲା ସୋମବାର। ସୋମବାରରେ ସମସ୍ତେ ଶିବଲିଙ୍ଗକୁ ଦର୍ଶନ କରନ୍ତୁ। ଦର୍ଶନ କରିସାରିଲା ପରେ ଓମ୍ ନମଃ ଶିବାୟ ବୋଲି ନିହାତି ଭାବରେ କମେଣ୍ଟରେ ଲେଖିଦିଅନ୍ତୁ। ଦେଖୁଥିବେ, ଏଇଠି ଅଛନ୍ତି ଜଗତର ନାଥ ଜଗନ୍ନାଥ, ବହୁତ ସୁନ୍ଦର ଲାଗନ୍ତି ତୁଳସୀରେ। ତାଙ୍କେ ତୁଳସୀ ଟଗରରେ ବହୁତ ସୁନ୍ଦର ଲାଗିଥାନ୍ତି। ବହୁତ ସୁନ୍ଦରରେ ସାଜବାଜ ମଧ୍ୟ କରିଦିଏ ସବୁଦିନ। ଆଉ ମୋତେ ବହୁତ ଖୁସି ଲାଗେ ଭଗବାନଙ୍କର ପୂଜା ବିଧି ନୀତି ନିୟମ ବିଷୟରେ ମୋତେ ବହୁତ ଖୁସି ଲାଗେ, ଭଲ ଲାଗେ। ଆଉ ସବୁଦିନ ଯେମିତି ଯେଉଁ ପ୍ରକାରର ଯାହା କିଛି ପୂଜା ହୁଏ, ସବୁ ପ୍ରକାର ମୁଁ କରେ ସେମିତି। ଆଉ ଚାଲ, ଆଗକୁ ଆଉ କ'ଣ ହେଉଛି ଯିବା ଦେଖିବା। ଶିବାୟ। ଆଉ ଦେଖୁଥିବେ, ବହୁତ ମାନେ ଖୁସି ଲାଗେ ସୋମବାର। ସୋମବାର ଯେହେତୁ ମୋର ଉପବାସ, ଆଉ ସେଥି ଯୋଗୁରୁ ମୁଁ ତ କିଛି ଖାଏନି। ଶାଗୁ ବତୁରେଇ ଦେଇଛି, ଶାଗୁ ବତୁରେଇକି ଶାଗୁ ଖାଇବି। ଆଉ ମନ୍ଦିର ଭିତରେ ଏବେ ଅଛି, ପୁଣି ଯିବି ମନ୍ଦିରକୁ, ଶିବ ମନ୍ଦିର ଯିବି। ଆଉ ଆଜି ଯେହେତୁ ମାନେ ଦେଖୁଥିବେ, 3ଟା ବେଳୁ ପୁରା ରାତି 3ଟାରୁ ବର୍ଷା ପଳେଇ ଆସିଲା। ହେଲେ ବି ବର୍ଷା ହେଉଛି, ଗାଧପାଧା କଲି, ଗାଧେଇକିରି ମୁଁ ହନୁମାନ ମନ୍ଦିରକୁ ଗଲି। ହନୁମାନ ମନ୍ଦିରରୁ ଆସିଲି, ଆସିଲା ପରେ ପୁଣି ଶିବ ମନ୍ଦିରକୁ ବାବୁକୁ ଧରିକିରି ଗଲି। ଆଉ ସବୁକିଛି ପୂଜାବିଧି ସରି, ଶିବ ମନ୍ଦିରକୁ ଗଲି ନାହିଁ, ଯିବି, ଶିବ ମନ୍ଦିରକୁ ଯିବି। ହନୁମାନ ମନ୍ଦିରରୁ ଆସିଲି। ଆଉ ବର୍ଷା ବି ହେଉଛି, କ'ଣ କରିବା? ବର୍ଷା ହେଲେ ବି ଆମର ମାନେ ଯାହା କିଛି ଆମର, ଆମେ ତ ବର୍ଷା ଯଦି ହେଉଛି ଆମେ ତ ନ ଖାଇକିରି ରହିବାନି ନା, ଆମେ ତ ଖାଇବା। ତାହେଲେ ମନ୍ଦିରକୁ କ'ଣ ପାଇଁ ଯିବାନି? ସେଇଟା ଗୋଟେ ବହୁତ କଥା। ଯଦି ଆଜି ଆମ ପାଇଁ ଯଦି ସମୟ ଅଛି, ଭଗବାନ ପାଇଁ ସମୟ କ'ଣ ପାଇଁ ନାହିଁ? ଆମ ପାଇଁ ଯଦି ସମୟ ଅଛି, ତା ଭିତରୁ ଟିକିଏ ସମୟ କାଢ଼ିବା ଭଗବାନଙ୍କ ପାଇଁ। ବାବା ମୋ ଆଡ଼କୁ ଚାହିଁ ବସିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ଦେଖୁଥିବେ, ସତରେ ମୁଁ ଏତେ ଭଗବାନଙ୍କ ଉପରେ ବିଶ୍ୱାସ ଯେ ବିଶ୍ୱାସ ମାନେ ବିଶ୍ୱାସଠୁ ବହୁତ ବିଶ୍ୱାସ ମୁଁ କରିଦିଏ, ଅନ୍ଧ ଭଳିଆ ବିଶ୍ୱାସ କରେ ମୁଁ ଭଗବାନଙ୍କୁ। ଆଉ ଭଗବାନ ହିଁ ସବୁ କିଛି ମୋର, ଆଉ ତାଙ୍କ ବ୍ୟତୀତ ମୋର କିଛି ନାହିଁ। ଗଛର ତାଙ୍କ ଭଗବାନଙ୍କୁ ଯିଏ ବି ନିନ୍ଦା କରିଦିଏ, ମୋର ପ୍ରାଣ ଛାଡ଼ିଯାଏ ସତରେ ଏମିତି। ଆଉ ଚାଲ, ଏବେ ଯିବା ଆମର ଶିବ ମନ୍ଦିରକୁ ଟିକେ ଯିବା, ଶିବ ମନ୍ଦିର ଟିକେ ଦର୍ଶନ କରିଦେବା, ଆମର ହିଞ୍ଜିଳିକାଟୁ ଶିବ ମନ୍ଦିର। ଆଉ ସେଇଟା ଦର୍ଶନ କରିବେ। ଓମ୍ ନମ ଶିବାୟ ବୋଲି କମେଣ୍ଟରେ ନିହାତି ଭାବରେ ପଦୁଟିଏ ଲେଖିଦେବେ। ଲାଇକ୍, କମେଣ୍ଟ, ସେୟାର ସିଓର କରିଦେବେ। ଆମର ପିଲାମାନେ ସମସ୍ତେ ଶୋଇଛନ୍ତି, ମୋ ପୁଅ ମାତ୍ର ଉଠି ପଡ଼ିଲାଣି। ଉଠିକିରି ସେ ଗାଧୁଆ ପାଧୁଆ ସାରିଦେଲାଣି। ମୁଁ ମନ୍ଦିରକୁ ଯେତେବେଳେ ଗଲି, ହନୁମାନ ମନ୍ଦିରକୁ, ତାକୁ କହିକି ଯାଇଥିଲି ମୁଁ ଆସିଲେ ଶିବ ମନ୍ଦିରକୁ ଯିବା। ଆଉ ଏପଟେ ମୁଁ ପୂଜାବିଧି ସାରିବି, ତାପରେ ମନ୍ଦିର ଯିବା। ସିଏ ମଧ୍ୟ ରେଡ଼ି ହେଇକିରି ଏକଦମ ବାହାରି ପଡ଼ିଲାଣି। ମିଶିକିରି ଯିବୁ ଶିବ ମନ୍ଦିରକୁ, ଟିକେ ଦର୍ଶନ କରିକିରି ଆସିବୁ। ଦର୍ଶନ କଲେ ନ ଭଲ ଲାଗୁନି ମୋତେ। ଆଉ ଚାଲ, ଏଠି ଅଛନ୍ତି ବାବା। ବାବାଙ୍କୁ ଦେଖିକିରି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ। ମୁଁ ଯେତେବେଳେ ସଜାବଜା କରିଦିଏ ବାବାକୁ, ମୋତେ ତ ଦେଖିବାକୁ ପୁରା ଏତେ ଖୁସି ଲାଗୁଥାଏ ସତରେ।
ଏମିତି ଆଉ କିଛି ନାହିଁ। ସେପଟେ ସେମାନେ ଶୋଇଛନ୍ତି, ଫୋନ୍ରେ କିଏ ଉଠିକିରି କଥାବାର୍ତ୍ତା ହେଉଛନ୍ତି। ଏମିତି ଚାଲିଛି ଆମ ଘରର ନୀତି ନିୟମ ତ ସବୁ କିଛି କହୁଛି। ଆଉ ଚାଲ ଯିବା, ବାବୁ ଆସିଲେ ଟ୍ୟୁସନ୍ ଯିବ। ଆଉ ଚାଲ ଏବେ ଯିବା ଦର୍ଶନ କରିବା ଆମର ଶିବ ମନ୍ଦିର। ଓମ୍ ଗଣ ଗଣପତାୟ ନମଃ, ଅଗ୍ରଦେବତାୟ ନମଃ, ପାର୍ବତୀ ପୁତ୍ରାୟ ନମଃ।
अंत में ये लोग जब मृत्यु से भागते हुए हार और थक जाते हैं, तब उस समय चाहते हैं कि मृत्यु अगर निश्चित है तो वो सर्वदा पूर्ववत यातना विरहित ही हो। इन साधु की इस मानवीय इच्छाओं से प्रभावित होकर श्री मार्कंडेय ऋषि ने भगवान शिव से प्रार्थना किया और इसी प्रार्थना ने मानव कल्याण के लिए निर्माण किया एक पावन मंत्र का, जिसे